ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ବଞ୍ଚି ଯାଇଥିବା ଅଟା ଗୋଳାକୁ ଏମିତି ଆପଣମାନେ ବୋଇତି କଖାରୁ ପତ୍ରରେ ପୁରା ତିନିଟା ଚାରିଟା ପତ୍ର ଆଣିବେ, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ପୁରା ଭଲସେ ପୁରା ତାକୁ ମୋଡ଼ିବେ, କାହିଁକିନା ନ ମୋଡ଼ିଲେ ଚୁଲିରେ ଯେଉଁ ଆମେ ତାକୁ ପକାଇବା ସେଥିରେ ପାଉଁଶ ପଶିଯିବାର ବହୁତ ଚାନ୍ସ ଅଛି। ତ ତାପରେ ଆମେ ତାକୁ କିଛି ଏମିତି କୁଟା ସାହାଯ୍ୟରେ ହେଉ କିମ୍ବା ଅଲଗା ଯେକୌଣସି ଏମିତି ବାନ୍ଧିବା ସାହାଯ୍ୟରେ ତାକୁ ଭଲସେ ପୁରା ବାନ୍ଧିଦେବା ଏମିତି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଏମିତି। ତାପରେ ତାକୁ ଆମେ ଏମିତି କ'ଣ କରିବା ନା ଚୁଲିରେ ତାକୁ ପକାଇବା। ଚାଲନ୍ତୁ ଚୁଲିରେ ଦେଖିବା କ'ଣ କେମିତି ନିଆଁ ଅଛି। ତ ଦେଖିପାରୁଛନ୍ତି, ଚୁଲିରେ ବହୁତ ନିଆଁ ଅଛି। ତ ଚାଲନ୍ତୁ ଏବେ ଆମେ ଚୁଲିରେ ବନ୍ଧା ଯାଇଥିବା ଅଟା ଗୁଳାକୁ ଏମିତି ପକାଇବା। ତ ଫାଇନାଲି ଆପଣମାନେ ସେଇଟାକୁ ଚୁଲିରେ ପକାଇଦେବେ। ପକାଇ ସାରିଲା ପରେ ତାପରେ ଆମେ କିଛି ନିଆଁ ଏମିତି ରଖିବା ଏମିତି, କାହିଁକିନା ସେଟା ସିଝିବାକୁ ଆମକୁ 10 ମିନିଟ୍ ଲାଗିବ। ତ ଫାଇନାଲି 10 ମିନିଟ୍ ପରେ ଆମେ ଦେଖନ୍ତୁ, ଏଇଟାକୁ ମୁଁ ବାହାର କରୁଛି। ତ ଦେଖନ୍ତୁ, ପିଠାଟି ଆମର ପୁରା ରେଡ଼ି ହେଇଯାଇଛି, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ତ ତାର ଯେଉଁ ପତ୍ର ଅଛି ନା, ବୋଇତ କଖାରୁ ପତ୍ରର ବାସ୍ନା ପୁରା ୟୁନିକ୍, କେମିତି ତା ବାସ୍ନାର ଅଧା ହିଁ ପେଟ ପୁରିଯିବ ଆମର ଏମିତି। ତ ଖାଇବାକୁ ତ ଆହୁରି ବହୁତ ଟେଷ୍ଟ ଲାଗେ। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆପଣମାନେ ଏମିତି କରିକି ନିଶ୍ଚିତ ଖାଇବେ। Thank you.